ମାଉଣ୍ଟ ଏଭରେଷ୍ଟ ଚଢ଼ିବାକୁ କାହାକୁ ବା ଇଚ୍ଛା ନଥାଏ? ମାଉଣ୍ଟ ଏଭରେଷ୍ଟର ଶିଖର ଛୁଇଁବା ପାଇଁ ଅନେକ ପର୍ବତାରୋହଣକାରୀ ଦେଖିଛନ୍ତି ସ୍ୱପ୍ନ। 1848 ମିଟର ଉପରେ ଥିବା ଶିଖରକୁ ଛୁଇଁବା ଆକାଶକୁ ଛୁଇଁବା ସହ ସମାନ ହୋଇଥାଏ। ବର୍ଷ ଭିତରେ ପ୍ରାୟ ହଜାର ହଜାର ଲୋକ ଶିଖରରେ ଚଢ଼ିବାକୁ ଇଚ୍ଛା ରଖନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି, ମାଉଣ୍ଟ ଏଭରେଷ୍ଟ ଶିଖରରେ ହାତ ଗଣତି କିଛି ଲୋକ ହିଁ ପହଞ୍ଚି ପାରିଛନ୍ତି? କ'ଣ ଆପଣ ଜାଣିଛନ୍ତି ମାଉଣ୍ଟ ଏଭରେଷ୍ଟର ପ୍ରକୃତ ସତ କ'ଣ? କେବଳ ତା'ର ଶିଖରରେ ପହଞ୍ଚିବା ଏକ ଲକ୍ଷ୍ୟ ନଥାଏ ଦର୍ଶକ ବନ୍ଧୁ, ବରଂ ମାଉଣ୍ଟ ଏଭରେଷ୍ଟ ଉପରେ ଥିବା ରେନବୋ ଭ୍ୟାଲିକୁ ଟପିବା ଏକ ବଡ଼ ଚ୍ୟାଲେଞ୍ଜ ଥାଏ ଆରୋହଣକାରୀଙ୍କ ପାଇଁ। ମାଉଣ୍ଟ ଏଭରେଷ୍ଟ ଉପରେ ରେନବୋ ଶୁଣି ଆପଣ ହୁଏତ ଏବେ ଭାବୁଥିବେ ସପ୍ତ ରଙ୍ଗରେ ଏକ ସୁନ୍ଦର ସ୍ଥାନ ଥିବ। ନା ଦର୍ଶକ ବନ୍ଧୁ, ଏହା ଶୁଣିବାକୁ ଯେତିକି ଭଲ ଲାଗୁଛି, ତାର ରୂପ ଏବଂ ତା ବିଷୟଟି ସେତିକି ଭୟଙ୍କର ଅଟେ। ରୋମ ଟାଙ୍କୁରି ଉଠିବ ଆପଣଙ୍କର ଯେତେବେଳେ ଆପଣମାନେ ସତ କଥା ଜାଣିବେ ରେନବୋ ଭ୍ୟାଲିର। ପର୍ବତାରୋହଣକାରୀ ମାଉଣ୍ଟ ଏଭରେଷ୍ଟ ଉପରେ ଏଭଳି ଜାଗା ଦେଇ ଆଗକୁ ବଢ଼ନ୍ତି, ଯେଉଁଠି ଅନେକ କ୍ଲାଇମ୍ବରଙ୍କର ମର ଶରୀର ପଡ଼ି ରହିଥାଏ। ଆଉ ସବୁଠୁ ଆଶ୍ଚର୍ଯ୍ୟ, ମରିବାର ବର୍ଷ ବର୍ଷ ପରେ ବି ସମସ୍ତଙ୍କର ଡେଡ୍ ବଡି ସତେଜ ହୋଇଥାଏ। ଏଠାରେ ଏକଦମ ବରଫ ପାଲଟି ଯାଇଥାଏ ମର ଶରୀର। ଭାବନ୍ତୁ, ଫ୍ରିଜ୍ ହୋଇଯାଏ ମଣିଷର ମର ଶରୀର। ମାଉଣ୍ଟ ଏଭରେଷ୍ଟ ଚଢ଼ିବା ଆଦୌ ସହଜ ନୁହେଁ ଜଣେ ଆରୋହଣକାରୀଙ୍କ ପାଇଁ। ଏବେ ଅତ୍ୟାଧୁନିକ ଟେକ୍ନିକ୍ ବି ବାହାରି ସାରିଲାଣି, ତଥାପି ମୃତ୍ୟୁ ସଂଖ୍ୟାରେ ବିଶେଷ କିଛି କମ୍ ହେଉନାହିଁ। ଅବଶ୍ୟ ପୂର୍ବରୁ ପ୍ରତି 20 ଜଣରେ 4 ଜଣ ଆରୋହଣକାରୀଙ୍କର ମୃତ୍ୟୁ ହୋଇଥିଲା, ତାହା ଏବେ 50 ଜଣରେ ପହଞ୍ଚି ଯାଇଛି। ତେବେ ଏହି ରେକର୍ଡ ବାଦ ଆହୁରି କେତେ ଯେ ଘଟଣା ଲୁଚି ଯାଉଛି, ତାର ହିସାବ କିନ୍ତୁ ନାହିଁ। ସେ ନେଇ କୌଣସି ରେକର୍ଡ ଆଜି ଯାଏଁ କରାଯାଇପାରୁନାହିଁ। ଏ ଭିତରୁ ଅନେକଙ୍କର ମୃତ୍ୟୁ ଏଭଳି ଜାଗାରେ ବି ହୁଏ, ଯେଉଁଠୁ ମର ଶରୀର ତଳକୁ ଆଣିବା ଅସମ୍ଭବ ହୋଇଯାଏ। ଆଉ ମାଉଣ୍ଟ ଏଭରେଷ୍ଟର ସେଭଳି ଏକ ଭୟଙ୍କର ସ୍ଥାନକୁ ହିଁ କୁହାଯାଏ ରେନବୋ ଭ୍ୟାଲି। ମାଉଣ୍ଟ ଏଭରେଷ୍ଟର ଶିଖରଠାରୁ ମାତ୍ର କିଛି ବାଟ ତଳରେ ହିଁ ରହିଛି ଏହି ସ୍ଥାନଟି, ଯେଉଁଠାରେ କ୍ଲାଇମ୍ବର ରେଷ୍ଟ ନିଅନ୍ତି, ନିଜର ଟେଣ୍ଟ ବି ଲଗାନ୍ତି। କ୍ଲାଇମ୍ବର୍ସଙ୍କ ପାଇଁ ମୃତ୍ୟୁର ଘାଟି ଅଟେ ଏହି ସ୍ଥାନ। ଏଠାରେ ବିଭିନ୍ନ ଦେଶର ଶହ ଶହ ପର୍ବତାରୋହଣକାରୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ଭିତରୁ ଅନେକଙ୍କ ଶବ ସେହିଠାରେ ଆଜି ଯାଏଁ ପଡ଼ି ରହିଛି। କାରଣ ଏଠାରୁ ଶବ ଆଣିବାକୁ ଯିବା ଲୋକ ବି ଶବ ପାଲଟି ଯିବାର ନଜିର ରହିଛି। ଚଢ଼େଇକି ଯାଅ କି ହେଲିକପ୍ଟରରେ, ଏହାର ଅଧା ଯାଏଁ ହିଁ ଚଢ଼ି ହୁଏ। ଅତ୍ୟଧିକ ଥଣ୍ଡା ଏବଂ ବରଫ ତୋଫାନ ବେଳେବେଳେ ଏହି ସ୍ଥାନର ନକ୍ସା ବଦଳାଇ ଦିଏ। ତେଣୁ ଏଠାକୁ କେହି ବି ଆସିବାକୁ ସାହସ କରନ୍ତି ନାହିଁ। ଯେଉଁମାନେ ମାଉଣ୍ଟ ଏଭରେଷ୍ଟର ଶିଖର ଛୁଇଁବାର ଲକ୍ଷ୍ୟ ନେଇ ଆସନ୍ତି, କେବଳ ସେଇମାନେ ହିଁ ଉପରକୁ ଚଢ଼ନ୍ତି। ଯେଉଁ କ୍ଲାଇମ୍ବର ଏଠାରେ କିଛି ସମୟ ରହି ପୁଣି ଶିଖରକୁ ଯିବାକୁ ଚେଷ୍ଟା କରନ୍ତି, ସେମାନେ ହିଁ ବରଫ ତୋଫାନର ସାମ୍ନା କରନ୍ତି ଏବଂ ସେହିଠାରେ ଜୀବନ ହାରିଦିଅନ୍ତି। ଆପଣମାନେ ଏବେ ଭାବୁଥିବେ, ଯଦି ଏହି କ୍ଲାଇମ୍ବରଙ୍କର ମୃତ୍ୟୁ ହୁଏ, ତେବେ ଏହି ଜାଗାକୁ ରେନବୋ ଭ୍ୟାଲି କାହିଁକି ନାମକରଣ କରାଯାଇଛି? ଏହାର କାରଣ ହେଉଛି ଧୋବ ଧଳା ପାହାଡ଼ ଉପରେ ରଙ୍ଗ ବେରଙ୍ଗର ଟେଣ୍ଟ ଏବଂ କ୍ଲାଇମ୍ବର ପିନ୍ଧିଥିବା ରଙ୍ଗୀନ ପୋଷାକ, ତା ସହ ଅକ୍ସିଜେନ୍ ସିଲିଣ୍ଡର, ଖାଦ୍ୟ ପ୍ୟାକେଟ୍ ଗୁଡ଼ିକ ଉପରୁ ରଙ୍ଗୀନ ଦେଖାଯାଏ। ବିଭିନ୍ନ ରଙ୍ଗ ବେରଙ୍ଗର ଛୋଟ ପାର୍କ ଲାଗେ ଏହି ଜାଗା। ତେଣୁ ଏହି ପଏଣ୍ଟକୁ ରେନବୋ ଭ୍ୟାଲି କୁହାଯାଏ। କେହି କେହି ଏହାକୁ ମୁକ୍ତ ଶ୍ମଶାନ ବି କୁହନ୍ତି। ଏହି ରେନବୋ ଭ୍ୟାଲିରେ ଆଜି ଯାଏଁ ଚିହ୍ନଟ ହୋଇଥିବା ସବୁଠାରୁ ପୁରୁଣା ମୃତଦେହ ଜର୍ଜ ମେଲୋରିଙ୍କର ଚିହ୍ନଟ କରାଯାଇଛି। 1924 ମସିହାରେ ଏଠାରେ ହୋଇଥିବା ବରଫ ଝଡ଼ରେ ଫସିଯାଇଥିଲେ ଜର୍ଜ ମେଲୋରି। ସେବେଠାରୁ ତାଙ୍କୁ ବହୁ ଖୋଜାଖୋଜି କରାଗଲା, ହେଲେ ଠାବ କରାଯାଇପାରିନଥିଲା। କିନ୍ତୁ ପାଖାପାଖି 100 ବର୍ଷ ପରେ ତାଙ୍କ ମୃତ ଶରୀର ଏହି ରେନବୋ ଭ୍ୟାଲିରୁ ଠାବ କରାଯାଇଛି। କେବଳ ସେ ନୁହନ୍ତି, ତାଙ୍କ ଭଳି ଶହ ଶହ ସଂଖ୍ୟାରେ ଶବ ଏଠାରେ ପଡ଼ି ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଯେହେତୁ ଏହା ବରଫ ଭିତରେ ଆଚ୍ଛାଦିତ ହୋଇ ରହିଛି, ତେଣୁ କୌଣସି ଶରୀର ନଷ୍ଟ ହୋଇନାହିଁ। 50 ବର୍ଷ ପୁରୁଣା ଶରୀର ଆଜି ବି ସେମିତି ପଡ଼ି ରହିଛି। କିଛି କିଛି ଶରୀର ଅବଶ୍ୟ ଝଡ଼ ପରେ ଝଡ଼ର ମାଡ଼ ଖାଇ ଖରାପ ହୋଇଯାଇଛି। କେତେ ବର୍ଷ ହେଲା ଏଠି ରହିଛି, ତାହା ତ କହିବା ମୁସ୍କିଲ ଏସବୁ ମର ଶରୀର। ଅବଶ୍ୟ ଆଜି ଯାଏଁ କୌଣସି ଭାରତୀୟ ଏହି ସ୍ଥାନରେ ମୃତ୍ୟୁବରଣ କରିଥିବାର ରେକର୍ଡ ନାହିଁ। ଆପଣ ଯଦି ଦର୍ଶକ ବନ୍ଧୁ କ୍ଲାଇମ୍ବିଂ କରିବାକୁ ଭଲ ପାଉଛନ୍ତି, ତେବେ ଏଭଳି ସ୍ଥାନଠାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପୂର୍ବରୁ ତା'ର ଇତିହାସ ଭଲ ଭାବେ ଜାଣିଦିଅନ୍ତୁ। ଭିଡ଼ିଓ ଦେଖିବା ପରେ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।